ବଲିଉଡର 10 ସବୁଠୁ ଧନୀ ଅଭିନେତ୍ରୀ, ଜାଣିଛନ୍ତି କି କିଏ କେତେ ସମ୍ପତ୍ତିର ମାଲିକାଣୀ? କିଛି ବଲିଉଡ ଅଭିନେତ୍ରୀ ନିଜ ଅଭିନୟ ଓ ସୁନ୍ଦରତା ପାଇଁ ଯେତିକି ଚର୍ଚ୍ଚାରେ ରୁହନ୍ତି, ତାଙ୍କ ଲକ୍ଜରିୟସ୍ ଲାଇଫଷ୍ଟାଇଲ ପାଇଁ ମଧ୍ୟ ସେତିକି ଚର୍ଚ୍ଚାରେ ରୁହନ୍ତି। ଆଜି ଆମେ ଆପଣଙ୍କୁ ଏମିତି କିଛି ବଲିଉଡ ଅଭିନେତ୍ରୀଙ୍କ ବିଷୟରେ କହିବୁ, ଯେଉଁମାନଙ୍କୁ ବଲିଉଡର ସବୁଠୁ ଧନୀ ଅଭିନେତ୍ରୀ ବୋଲି ମାନାଯାଏ। ଏମାନଙ୍କ ପାଖେ ଏତେ ସମ୍ପତ୍ତି ଅଛି ଯେ କିଛି ବଡ଼ ବଡ଼ ଅଭିନେତାମାନେ ମଧ୍ୟ ଏମାନଙ୍କ ଆଗରେ ଫେଲ୍ ମାରିଯିବେ। ଚାଲନ୍ତୁ ଜାଣିବା ସେମାନଙ୍କ ବିଷୟରେ। ପ୍ରଥମରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ବଲିଉଡର ସବୁଠୁ ସୁନ୍ଦରୀ ଅଭିନେତ୍ରୀଙ୍କ ଲିଷ୍ଟରେ ମଧ୍ୟ ତାଙ୍କ ନାମ ଆସେ। ଧନୀ ଅଭିନେତ୍ରୀଙ୍କ ତାଲିକାରେ ଐଶ୍ୱର୍ଯ୍ୟାଙ୍କ ନାମ ସବୁଠୁ ଆଗରେ ରହିଛି, ଯାହାଙ୍କ ବର୍ତ୍ତମାନ ସମ୍ପତ୍ତିର ମୂଲ୍ୟ 828 କୋଟି ଟଙ୍କା। ଦ୍ୱିତୀୟରେ ପ୍ରିୟଙ୍କା ଚୋପ୍ରା, ଯାହାଙ୍କ ସମ୍ପତ୍ତିର ମୂଲ୍ୟ 580 କୋଟି ଟଙ୍କା। ତୃତୀୟରେ ବଲିଉଡର ଚୁଲବୁଲି ନାୟିକା ଆଲିଆ ଭଟ୍ଟ, ଯାହାଙ୍କ ପାଖରେ 557 କୋଟିର ସମ୍ପତ୍ତି ମହଜୁଦ ରହିଛି। ଧନୀ ଅଭିନେତ୍ରୀଙ୍କ ମଧ୍ୟରେ ଚତୁର୍ଥ ସ୍ଥାନରେ ଅଭିନେତ୍ରୀ କରୀନା କପୁର ଅଛନ୍ତି। କରୀନାଙ୍କ ପାଖରେ 440 କୋଟିର ସମ୍ପତ୍ତି ରହିଛି ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ପଞ୍ଚମରେ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ନାଁ ରହିଛି। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 314 କୋଟି ରହିଛି। ଅନୁଷ୍କା ଶର୍ମା ଏହି ରିଚ୍ ଲିଷ୍ଟରେ ଷଷ୍ଠ ସ୍ଥାନରେ ରହିଛନ୍ତି। ତାଙ୍କର 306 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ରହିଛି। ମାଧୁରୀ ଦୀକ୍ଷିତ ସପ୍ତମ ସ୍ଥାନରେ ଅଛନ୍ତି। ମାଧୁରୀଙ୍କ ସମ୍ପତ୍ତିର ମୂଲ୍ୟ 248 କୋଟି ଟଙ୍କା। କ୍ୟାଟ୍ରିନା କେଫ୍ଙ୍କ ସମ୍ପତ୍ତି 217 କୋଟି ଟଙ୍କା ରହିଥିବା ବେଳେ ସେ ବର୍ତ୍ତମାନ ଏହି ଲିଷ୍ଟର 8 ନମ୍ବରରେ ରହିଛନ୍ତି। ଶ୍ରଦ୍ଧା କପୁରଙ୍କ ନାମ ମଧ୍ୟ ବଲିଉଡର ରିଚ୍ ଲିଷ୍ଟରେ 9 ନମ୍ବର ସ୍ଥାନରେ ରହିଥିବା ବେଳେ ତାଙ୍କର 112 କୋଟି ଟଙ୍କାର ସମ୍ପତ୍ତି ରହିଛି। ନମ୍ବର 10ରେ ଅଛନ୍ତି ଅଭିନେତ୍ରୀ ଜ୍ୟାକ୍ଲିନ୍ ଫର୍ଣ୍ଣାଣ୍ଡେଜ, ଯାହାଙ୍କର ବର୍ତ୍ତମାନ ସୁଦ୍ଧା 101 କୋଟି ଟଙ୍କାର ସମ୍ପତ୍ତି ଅଛି ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଏମାନଙ୍କ ମଧ୍ୟରୁ ଆପଣଙ୍କର ଫେଭରେଟ୍ କେଉଁମାନେ, କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।